ବନେଇବା। ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଇପି। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା ଆମେ କ'ଣ କ'ଣ ସାମଗ୍ରୀ ନେଇଛେ। ଦେଖନ୍ତୁ, ଆମେ ଟମାଟୋ ମିଡ଼ିୟମ୍ ସାଇଜ୍ର ମୁଁ ତିନିଟା ଟମାଟୋ କାଟି ନେଇଛି। ପିଆଜ ଦୁଇଟା କାଟି ନେଇଛି ଛୋଟ ଛୋଟ କରିକି, କଞ୍ଚା ଲଙ୍କା। ଏମିତି ଛୋଟ ଇପି, ଛୋଟ ପ୍ୟାକେଟ୍ ବାଲା ମୁଁ ଚାରିଟା ଇପି ନେଇଛି। ଚାଲନ୍ତୁ ଇପିକି ଆମେ ଖୋଲିକି ଦେଖିନେବା। ଦେଖନ୍ତୁ, ଆମେ ତିନିଟା ଇପି ଖୋଲି ନେଲେ। ଚାଲନ୍ତୁ ଆଉ ଗୋଟେ ଇପି ଖୋଲି ନେବା। ଦେଖନ୍ତୁ, ଆମେ ଚାରିଟା ଇପି ଖୋଲି ନେଲେ। ମସଲା ଚାଲନ୍ତୁ ଆମେ ବନେଇ ନେବା। ଦେଖନ୍ତୁ, ଆମେ କଡ଼େଇ ବସେଇ ନେଇଛେ। ଚାଲନ୍ତୁ ଆମେ ସୋରିଷ ତେଲ ଦେଇଦେବା। 2 ସ୍ପୁନ୍ ସୋରିଷ ତେଲ ଦେଇଦେଲେ। ହାଇ ଫ୍ଲେମ୍ କରିଦେବା, ସିମ୍ କରିଥିଲେ। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଦେବା। ପିଆଜ ପକେଇଦେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଆମେ ପିଆଜକୁ ହାଲକା ଭାଜି ନେବା, ବହୁତ ଭାଜିବାନି। ଚାଲନ୍ତୁ ଆମେ ଟମାଟୋ ରଖିଥିଲେ ଟମାଟୋ ପକେଇଦେବା। ଆମେ ଟମାଟୋର ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଇପିରେ ମସଲାରେ ବି ଲୁଣ ପଡ଼ିଥାଏ। ଚାଲନ୍ତୁ ଲୁଣ ପକେଇଦେଲେ, ଗୋଳେଇ ନେବା। ଟମାଟୋ ସିଝିବା ପାଇଁ ଆମେ 2 ମିନିଟ୍ ଢାଙ୍କି ନେବା। 2 ମିନିଟ୍ ହେଇଗଲା, ଚାଲନ୍ତୁ ଆମେ ଟମାଟୋକୁ ଦେଖି ନେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ଚାଲନ୍ତୁ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଲେ। ଚାଲନ୍ତୁ, ଆମର ଫୁଟିଗଲେ ଆମେ ଇପି ପକେଇ ନେବା। ଦେଖନ୍ତୁ, ଆମର ଫୁଟିଗଲାଣି। ଚାଲନ୍ତୁ ଇପି ପକେଇ ନେବା। ଦେଖନ୍ତୁ, ଆମେ ଚାରିଟା ଇପି ପକେଇ ନେଲେ। ଚାଲନ୍ତୁ ଆମେ ଘୋଡ଼େଇ ନେବା, 5 ମିନିଟ୍ ଘୋଡ଼େଇ ନେବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଇପି ହେଇଗଲା। ଚାଲନ୍ତୁ ଇପି ମସଲା ପକେଇ ନେବା।
ଆମେ ହେଇଗଲା ପରେ ଲାଷ୍ଟରେ ଆମେ ଇପି ମସଲା ପକେଇକି ଗୋଳେଇ ନେବା। ଦେଖନ୍ତୁ, ସବୁ ଇପି ମସଲା ପକେଇଦେଲେ। ଚାଲନ୍ତୁ, ଇପି ମସଲା ପକେଇକି ଗୋଳେଇ ନେବା। ଦେଖନ୍ତୁ, ଆମେ ଗୋଳେଇ ନେଲେ, ଢାଙ୍କି ନେଲେ। ଚାଲନ୍ତୁ, ଆମେ ବାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ଇପି ପ୍ରସ୍ତୁତ ହେଇଗଲା, ଟମାଟୋ ଇପି। ଆପଣମାନେ ବନେଇକି ଖାଇନେବେ, ବହୁତ ହି ଟେଷ୍ଟି ଲାଗେ ଇପି। ଆପଣମାନେ ନିଶ୍ଚୟ କରିକି ଖାଇବେ। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, ବାଏ ବାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି।